ଭୁବନେଶ୍ୱର ଷ୍ଟେସନ ପାଖରେ ଯଦି ଗାଡ଼ି ରଖୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏବେ ଚୋର ଆପଣଙ୍କ ଗାଡ଼ିରେ ନୁହଁ, ବରଂ ସେଠି ଆପଣଙ୍କୁ ପାର୍କିଂ ସୁବିଧା ଭେଟି ଦେଉଥିବା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ କମ୍ପାନୀ ଟେଣ୍ଡରଟି ହାତକୁ ନେଇଛି, ସିଏ ବର୍ତ୍ତମାନ ଲୁଟିବ ଆପଣଙ୍କ ପକେଟକୁ। ନା ଅଛି ସେଣ୍ଟ୍ରାଲ ଜିଏସଟିର ଇନଫର୍ମେସନ, ନା ଅଛି ଷ୍ଟେଟ୍ ଜିଏସଟିର ଇନଫର୍ମେସନ, ବଟ୍ ତଥାପି ଲୋକମାନଙ୍କୁ ଏବେ ଶହ ଶହ ଟଙ୍କା ଭରିବା ପାଇଁ ପଡୁଛି। ଭିଡ଼ିଓଟି ସେୟାର କରନ୍ତୁ ଭାଇ। ଓଡ଼ିଶା ଭିତରେ ଏଇ ଭ୍ରଷ୍ଟାଚାର, ଓଡ଼ିଶା ଭିତରେ ଏଇ ଅନୈତିକତା ଜନତାମାନଙ୍କ ସହିତ ଦେଖିବାକୁ ମିଳୁଛି। ସେ ଭିଡ଼ିଓରେ ଆଜି ଆମେ ସାଧାରଣ ଜନତା ହିସାବରେ ସରକାରଙ୍କୁ ପ୍ରଶ୍ନ ପଚାରିବାଟା ଆମର ଦାୟିତ୍ୱ ଏବଂ ସେଇ ଦାୟିତ୍ୱ ଭିତରୁ କେହି ବି ବାଦ ପଡ଼ନ୍ତୁନି। ଭିଡ଼ିଓଟି ସରକାରଙ୍କୁ ଟ୍ୟାଗ୍ କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ ଏଇଭଳି ଭାବରେ ଇନଫର୍ମେଟିଭ ଭିଡ଼ିଓ ପାଇଁ। ଭୁବନେଶ୍ୱର ବା ରାଜ୍ୟ ରାଜଧାନୀର ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ଟ୍ରେନ୍ରେ ଯାତାୟାତ କରିବାର ସୁବିଧାକୁ ହାତେଇ ନେବା ପାଇଁ ଚାହୁଁଥିଲେ, ସେମାନେ ନିଜ ଗାଡ଼ି ଆଣି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ରେଲୱେ ଡିପାର୍ଟମେଣ୍ଟ ତରଫରୁ କୌଣସି ଘରୋଇ କମ୍ପାନୀ ହାତକୁ ନେଇଥିବା ସାଇକେଲ ଷ୍ଟାଣ୍ଡ ବା ବାଇକ୍ ଷ୍ଟାଣ୍ଡରେ ଯେତେବେଳେ ସେମାନେ ଗାଡ଼ି ରଖି ଯାଉଥିଲେ, ସେମାନଙ୍କୁ ପ୍ରଥମେ 2 ଟଙ୍କା, 3 ଟଙ୍କା, 4 ଟଙ୍କା, 10 ଟଙ୍କା, 8 ଟଙ୍କା, 15 ଟଙ୍କା ଭିତରେ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତାହା ଏବେ ବଢ଼ିକି 94 ଟଙ୍କାରେ ପହଞ୍ଚି ଯାଇଛି। ଯେଉଁଠି 2 ଘଣ୍ଟା ରଖିବା ପାଇଁ ଆଗରୁ 2 ଟଙ୍କା ଦେବା ପାଇଁ ପଡ଼ୁଥିଲା, ତାହା ବର୍ତ୍ତମାନ 12 ଟଙ୍କା ହେଇଗଲାଣି। 2ରୁ 5 ଘଣ୍ଟା ଗାଡ଼ି ରଖିଲେ ଯେଉଁଠି 5 ଟଙ୍କା ଦେବା ପାଇଁ ପଡ଼ୁଥିଲା, ତାହା ଏବେ 24 ଟଙ୍କା ହେଇଗଲାଣି। 6ରୁ 12 ଘଣ୍ଟା ଗାଡ଼ି ରଖିବା ପାଇଁ ଯେଉଁଠି 7 ଟଙ୍କା ଦେବା ପାଇଁ ପଡ଼ୁଥିଲା, ତାହା ଏବେ 36 ଟଙ୍କା ହେଇଗଲାଣି। 12 ଘଣ୍ଟାରୁ 24 ଘଣ୍ଟା ଗାଡ଼ି ରଖିଲେ ଆପଣଙ୍କୁ ଯେଉଁଠି 12 ଟଙ୍କା ଦେବା ପାଇଁ ପଡ଼ୁଥିଲା, ତା ପାଇଁ ଏବେ ଆପଣଙ୍କୁ 47 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଗୋଟିଏ ଦିନ ଆପଣ ଜାଣି ଶୁଣି ବା ଭୁଲବଶତଃ ଗାଡ଼ି ରଖିଦେଉଛନ୍ତି ସେଇ ଷ୍ଟାଣ୍ଡରେ, ତାହେଲେ 24 ଟଙ୍କା ପୂର୍ବ ନିର୍ଦ୍ଧାର୍ଯ୍ୟ ମୂଲ୍ୟକୁ ପରିବର୍ତ୍ତନ କରି ଏବେ 94 ଟଙ୍କା ଧାର୍ଯ୍ୟ କରାଯାଇଛି। ଟିକେଟ ବା ବିଲ୍ ଦିଆଯାଉଛି ଗ୍ରାହକମାନଙ୍କୁ। ଗ୍ରାହକମାନେ ଅସନ୍ତୋଷ ଆଉ କ୍ଷୋଭ ହିସାବରେ କମ୍ପ୍ଲେନ୍ କରି କହୁଛନ୍ତି ଯେ ନା ସେଥିରେ ଷ୍ଟେଟ୍ ଜିଏସଟି ବା ସେଣ୍ଟ୍ରାଲ ଜିଏସଟି ମେନସନ କରାଯାଇଛି। ରାତି ଅଧିଆ ଏଇଭଳି ଭାବରେ ଗାଡ଼ି ଚାଳକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦେଖାଦେଇଛି, ତାକୁ ନେଇ ସରକାର ଚୁପ୍ କ'ଣ ପାଇଁ ଅଛନ୍ତି? ଇଷ୍ଟକୋଷ୍ଟ ରେଲୱେ ବର୍ଦ୍ଧିତ ମୂଲ୍ୟକୁ ଧାର୍ଯ୍ୟ କରିଛି ନା ଯେଉଁ ଘରୋଇ କମ୍ପାନୀ ଟେଣ୍ଡରଟିକୁ ହାତକୁ ନେଇଛି, ସିଏ ଏଇ ବର୍ଦ୍ଧିତ ମୂଲ୍ୟକୁ ଧାର୍ଯ୍ୟ କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଗାଡ଼ିଟିକୁ ସେମାନେ ନିଜ ଘର ପାଖରୁ ଆଣି ଷ୍ଟାଣ୍ଡରେ ଏଥିପାଇଁ ରଖୁଥିଲେ, ସେମାନଙ୍କର କିଛିଟା ପଇସା ପକେଟରେ ସେଫ୍ ରହିଯାଉଥିଲା ଏବଂ ସେମାନଙ୍କ କହିବା ମୁତାବକ ଆମେ ଗାଡ଼ି ରଖିବୁ କ'ଣ ପାଇଁ? ଆମ ଘର ଯଦି 5, 7 ବା 10 କିଲୋମିଟର ଭିତରେ ଅଛି, ତ ଆମେ ଓଲା, ଉବର ବା କୌଣସି ପ୍ରାଇଭେଟ ଟ୍ୟାକ୍ସି ବୁକ୍ କରି ବରଂ ବାଇକ୍ରେ ବସିକି ଆସିଲେ ବରଂ ଆମ ଅର୍ଥ ସଞ୍ଚିତ ହେଇପାରିବ। ତାହେଲେ ଭାଇ, ସିଷ୍ଟମ ତ ସିଷ୍ଟମ, କିନ୍ତୁ ସିଷ୍ଟମ ଭିତରେ ଇଏ କେଉଁଭଳି ସିଷ୍ଟମ ଆମେ ଦେଖିବା ପାଇଁ ପାଉଛେ? ସରକାର ଆ ଉପରେ ତଥ୍ୟ ରଖନ୍ତୁ। ଆଉ ଯଦି ସରକାରଙ୍କ ପାଖରେ ଏ ନେଇ କୌଣସି ଇନଫର୍ମେସନ ନାହିଁ, ତାହେଲେ ସରକାର ଏଇ ଘରୋଇ କମ୍ପାନୀ ବା ଟେଣ୍ଡର ନେଇଥିବା ସଂସ୍ଥା ଉପରେ ତୁରନ୍ତ ଆକ୍ସନ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।